ଧର୍ମଗଡ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ ହୋଇଛନ୍ତି। 2021 ବ୍ୟାଚ୍ ଆଇଏଏସ୍ ଧୀମାନ ଚକମାକୁ ଗିରଫ କରିଛି ଭିଜିଲାନ୍ସ ଟିମ୍। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଉପଜିଲ୍ଲାପାଳ ଧୀମାନ ଚକମା। ଧୀମାନ ଚକମାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଯାଇଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। କ୍ରସର ମାଲିକଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ସେ। ଯଦି ସେ 20 ଲକ୍ଷ ଟଙ୍କା ନ ଦେଉଛନ୍ତି, ତାହେଲେ ତାଙ୍କର ବ୍ୟବସାୟ କରାଇଦେବେ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ଧମକ ଦେଇଥିଲେ। ହେଲେ ଚତୁର କ୍ରସର ମାଲିକ ଲାଞ୍ଚୁଆ ଆଇଏଏସ୍ ଅଫିସରଙ୍କୁ ଲାଞ୍ଚ ଟଙ୍କା ସହ ଭିଜିଲାନ୍ସରେ ଧରାଇ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଭିଜିଲାନ୍ସ ପଞ୍ଝାରେ ପଡ଼ିବା ପରେ ତାଙ୍କ ଦୁର୍ନୀତିର ଚିଠା ଖୋଲିଛି। ତାଙ୍କର ଗୋଟେ ଲମ୍ବା ଚିଠା ରହିଛି ଦୁର୍ନୀତିର। ଅନେକ ସମୟରେ ଅଭିଯୋଗ ତାଙ୍କ ନାଁରେ ଆସୁଥିଲା ଏବଂ ଶେଷରେ ଚକମା ଦେବାରେ ସେ ବିଫଳ ହୋଇଛନ୍ତି, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପରେ ଚଢ଼ାଉ ବେଳେ ତାଙ୍କର ସରକାରୀ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ ହୋଇଛନ୍ତି। 2021 ବ୍ୟାଚ୍ ଆଇଏଏସ୍ ଧୀମାନ ଚକମାକୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଧୀମାନ ଚକମାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିଲେ, ଯାହା ସୂଚନା ରହିଛି। 20 ଲକ୍ଷ ଟଙ୍କା ସେ ଦାବି କରିଥିଲେ। ଆଉ ଯଦି କ୍ରସର ମାଲିକ ତାଙ୍କୁ ଟଙ୍କା ନ ଦିଅନ୍ତି, ତାହେଲେ ତାଙ୍କୁ ବ୍ୟବସାୟ କରାଇ ଦେବେ ନାହିଁ ଏବଂ ତାଙ୍କ ବିରୋଧରେ କୁଆଡ଼େ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚକମା ଧମକ ଦେଇଥିଲେ। କିନ୍ତୁ ଚତୁର କ୍ରସର ମାଲିକ ଲାଞ୍ଚୁଆ ଆଇଏଏସ୍ ଅଫିସରଙ୍କୁ ଲାଞ୍ଚ ଟଙ୍କା ସହ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡେଡ୍ ଧରାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି କଳାହାଣ୍ଡିରୁ ସହଯୋଗୀ ଉମେଶ ତୁରିଆ। ଉମେଶ, ଯାହା ପୂର୍ବ ବୁଲେଟିନରେ ଆପଣ ସୂଚନା ରଖୁଥିଲେ ଯେ ଗୋଟେ ପ୍ରକାର ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଥିଲା, ତାଙ୍କ ବାସଭବନରେ ଚଢ଼ାଉ କରାଯାଇଥିଲା, 10 ଲକ୍ଷ ପ୍ଲସ୍ 47 ଲକ୍ଷ ଟଙ୍କା ତାଙ୍କଠାରୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ଗିରଫର ଖବର ସାମ୍ନାକୁ ଆସିଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ ମଧୁ, ବର୍ତ୍ତମାନର ଯାହା ବଡ ଖବର ରହିଛି, ଯାହା ଯୋଉ ନିର୍ଦ୍ଦେଶକ, ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେନା ଯାହା ସୂଚନା ଦେଇଛନ୍ତି କି ବର୍ତ୍ତମାନ ଆଇଏଏସ୍ ଧୀମାନ ଚକମାକୁ ଗିରଫ କରାଯାଇଛି। ତେବେ ଗିରଫ କରାଯାଇଛି ଏବଂ ଯୋଉ ଭବାନୀପାଟଣା କାର୍ଯ୍ୟାଳୟ ରହିଛି ସେଠି ତାଙ୍କୁ ଅଧିକ ତଦନ୍ତ ଚାଲିଛି ଏବଂ ଯାହା ସୂଚନା ରହିଛି କି ଭୁବନେଶ୍ୱର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଆସିବେ ଏବଂ ଯୋଉ ଧୀମାନ ଚକମା ରହିଛନ୍ତି ତାଙ୍କୁ ପଚରା ଉଚରା କରିବେ, ତାଙ୍କୁ ଜେରା କରାଯିବ ଏବଂ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଯାହା ବର୍ତ୍ତମାନ ସୂଚନା ରହିଛି, ଏ ଯୋଉ ଭିଜିଲାନ୍ସ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି କି ତାଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। କିନ୍ତୁ ମଧୁ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଯୋଉ ଆଇଏଏସ୍ ଯୋଉ ଉପଜିଲ୍ଲାପାଳଙ୍କ ଗିରଫ ପରେ ଅନେକ ଚର୍ଚ୍ଚା ଲାଗି ରହିଛି, କାରଣ ଦୁର୍ନୀତି ପାଇଁ ସେ ଗିରଫ ହେଇଛନ୍ତି, ଲାଞ୍ଚ ନେଇ ଗିରଫ ହେଇଛନ୍ତି। ତା ପୁଣି ଗୋଟେ କ୍ରସର ମାଲିକ ଠାରୁ ସେ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହେଇଛନ୍ତି। ସେ କହିବା କଳାହାଣ୍ଡି ଜିଲ୍ଲାରେ ଅନେକ କ୍ରସର ରହିଛି ଏବଂ ଅନେକ ବିନା କାଗଜ ପତ୍ରରେ ଚାଲିଛି। ଏବଂ ଯୋଉ ପଥର କୁଆଁର ଗୁଡିକ ରହିଛି, 2 ଦିନ ଆଗରୁ ଯାହା ଦେଖିଥିବେ ଆପଣ, ଯୋଉ 6.5 ଟନ୍ ଯୋଉ ବିସ୍ଫୋରକ ଯାହା ଗୋଟେ କ୍ରସର ଧରା ପଡିଥିଲା। ତେବେ କାଗଜପତ୍ରରେ ବେନିୟମ ଭାବରେ ଯୋଉ କ୍ରସର ମାଲିକ ଗୁଡିକ ରହିଛନ୍ତି ସେମାନେ ବେନିୟମ ଭାବରେ ଚଲାଉଛନ୍ତି ଏବଂ ଯୋଉ ଉପଜିଲ୍ଲାପାଳ ରହିଛନ୍ତି ତାକୁ ବଟି ଦେଇଛନ୍ତି, ଚାନ୍ଦା ଦେଇଛନ୍ତି। ତେବେ ନିହାତି ଭାବରେ ଯାହା କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚା ବି ଲାଗି ରହିଛି, କାଲିଠୁ ଯୋଉ ଚର୍ଚ୍ଚା ଲାଗି ରହିଛି, ଯେଉଁ କ୍ରସର ମାଲିକ ଗୁଡିକ ବେନିୟମ ଭାବରେ କ୍ରସର ଚଲାଇଛନ୍ତି ଏବଂ ସେ 10 ଲକ୍ଷ ଟଙ୍କା ଯେହେତୁ ଦେଉଥିଲେ ଆଉ ଉପଜିଲ୍ଲାପାଳ ଧରା ପଡିଛନ୍ତି, ସେ 10 ଲକ୍ଷ ଟଙ୍କା କାହିଁକି ଦେଉଥିଲେ? ଯଦି 10 ଲକ୍ଷ ଟଙ୍କା ସେ ଦେଉଥିଲେ, ସେ କେତେ କୋଟିର ଟଙ୍କାର ସେ ବେନିୟମ କାମ କରି ସେଥିପାଇଁ ଦେଉଥିଲେ ବୋଲିକି ଯାହା କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ମଧୁ।
ନିହାତି ଭାବରେ ବେନିଫିଟ୍ ତ କ୍ରସର ମାଲିକଙ୍କର ରହିଛି, କୋଟି କୋଟି ଟଙ୍କାର ବେନିଫିଟ୍ ନିଶ୍ଚିତ ଭାବରେ ରହିଥିବ। ତେଣୁ 10 ଲକ୍ଷ ଟଙ୍କା ସେମାନେ ଲାଞ୍ଚ ଦେଉଥିଲେ। ଏପଟେ ଯାହା ସୂଚନା, 47 ଲକ୍ଷ ଟଙ୍କା ବି ତାଙ୍କ ଘରୁ ମିଳିଛି। ସେ ଟଙ୍କା କେଉଁ ବାବଦରେ କାହାଠାରୁ ମଧ୍ୟ ସେ ନେଇଛନ୍ତି, ଏ ବାବଦରେ ମଧ୍ୟ ଭିଜିଲାନ୍ସ ଅଧିକାରୀ ଖୋଲତାଡ଼ କରୁଛନ୍ତି। ଖବର ଉପରେ ଆପଣ ନଜର ରଖନ୍ତୁ ଉମେଶ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡିରୁ ଉମେଶ ଦୁରିଆ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।